ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମାଣବସାକୁ ଆଉ ମୋର ତ ସାଇବାବା ବସିଛନ୍ତି, ତ ସେଥିପାଇଁ ଦୁଇଟା ପୂଜା ମୋର। ଆଉ ଦେଖନ୍ତୁ, ମୁଁ ଭୋରୁ ଉଠିକିନା ତୁଳସୀ ମୂଳରେ ପାଣି ଦେଉଥିଲି, ତ ମୁଁ ଦେଖିଲି ପୁରା ଅନ୍ଧାର ହେଇଛି। ଆପଣମାନଙ୍କୁ ବି ଦେଖେଇଦେବି। ତ ଦେଖନ୍ତୁ, ବଟ୍ ମୋତେ ଲାଗିଲା ମାନେ ଆକାଶରେ ମୁଁ ଯେତେବେଳେ ଭିଡ଼ିଓ ଏଇ ଭଏସ୍ ଓଭର୍ କଲାବେଳେ ଦେଖୁଛି ଯେ ଆକାଶଟା ପୁରା ଲାଇଟ୍ ଦେଖାଯାଉଛି ଆଉ ତଳକୁ ପୁରା ଅନ୍ଧାର। କିନ୍ତୁ ମୁଁ ଯେତେବେଳେ ପୂଜା କରୁଥିଲି ପୁରା ଅନ୍ଧାର ଥିଲା। ଦେଖନ୍ତୁ, ବସ୍ ଆଉ କାର୍ର ପୁରା ଲାଇଟ୍ ଜଳୁଛି, ସେଥିପାଇଁ ମୋତେ ଲାଗିଲା ପୁରା ଅନ୍ଧାର। କିନ୍ତୁ ଏବେ ମୁଁ ଭିଡ଼ିଓରେ ଭଏସ୍ ଓଭର୍ କଲାବେଳେ ଦେଖୁଛି ଆକାଶଟା ପୁରା ଲାଇଟ୍ ଦେଖାଯାଉଛି। ପତା ନାହିଁ ଏମିତି କାହିଁ ଦେଖାଯାଉଛି, କିନ୍ତୁ ଅନ୍ଧାର ହେଇଥିଲା। ମୁଁ ସେତେବେଳେ ଉଠିକିନା କାକଟ ଆରତି ପାଇଁ ପ୍ରିପାରେସନ୍ କରୁଥିଲି। ପୁରା ତ ସବୁ ଗାଧୁଆ ପାଧୁଆ ସାରି, ଘର ପୋଛା ସାରି, ସବୁ ଭଗବାନଙ୍କର ଫୁଲ ପାଇଁ ଯାଇଥିଲୁ ବୋଉ ମୁଁ। ତ ଫୁଲ ଆଣି ସାରିକି ସବୁ ରେଡ଼ି କରିଦେଇଛି। ଆଉ ଖାଲି ଏବେ ଦେଖନ୍ତୁ ମୁଁ ଝୋଟି ପକାଉଛି। ଝୋଟି ପକାଇ ସାରିଲା ପରେ ମୋର ପୂଜା ଷ୍ଟାର୍ଟ ହେବ। ତ ପୂଜା ମାନେ ଆଗେ ପୂଜା କରିନେବି, ତାପରେ ବାବାଙ୍କର ପୂଜା, ମାଆଙ୍କର ପୂଜା ସ୍ପେଶାଲି ଟିକେ ଟିକେ ଅଲଗା ଅଛି। ତ ସେଥିପାଇଁ ସବୁ ପୂଜା ସାରିଲା ପରେ ଦେଖନ୍ତୁ ମୁଁ ମାଆଙ୍କୁ ଏମିତି ସଜେଇଦେଲି। ଆଉ ମହାଲକ୍ଷ୍ମୀ ପୁରାଣ ବହି ବି ମାଆଙ୍କ ପାଖରେ ରଖିଦେଇଛି। ଆଉ ଏଥର ମୁଁ ଏତେ ବାବା ଆଉ ବାବାଙ୍କୁ ମୁଁ ଯେମିତି ସଜେଇଲି, କିନ୍ତୁ ସବୁବେଳେ ବୁଧବାର ଦିନ ଶଶୀ ଫୁଲ ଆଣନ୍ତି, କିନ୍ତୁ ଏଥର ସେ ଫୁଲ ଆଣିନାହାନ୍ତି। ଆମେ ସେଥିପାଇଁ ବୋଉ ମୁଁ ଯାଇଥିଲୁ, ପୁରା ଫ୍ରେଶ୍ ଫୁଲ ନେଇକି ପାର୍କରୁ ତୋଳିକିନା ଗଛରୁ ନେଇକି ଆସିଛୁ। ତ ଏମିତି ମୁଁ ପୂଜା କରିନେଉଛି ଏବେ। ତ ପୂଜା ସରିଲା ପରେ ଆହୁରି ବହୁତ କାମ ଅଛି। ରୁଡନ୍ ଯିବ, ଶଶୀ ଯିବେ, ସେଥିପାଇଁ ବହୁତ କିଛି କରିବାର ଅଛି। ତ ଚାଲନ୍ତୁ, ମୁଁ ଆଗେ ପୂଜା କରିନେଉଛି, ତାପରେ ଆପଣଙ୍କ ସହିତ ମିଳୁଛି। ଏବେ ଫ୍ରେଣ୍ଡସ୍, ମୁଁ ରୁଡନ୍କୁ ଖୋଇ ନେଉଛି। ରୁଡନ୍ ପୁରା ରେଡ଼ି କରିସାରିଲିଣି, ଖାଲି ଖାଇକି ସ୍କୁଲ ଯିବ। ଆଉ ମୁଁ ଜମାରୁ ସେଇଥିପାଇଁ ସକାଳୁ ଶାଢ଼ୀ ପିନ୍ଧିକି ପୂଜା କରିବା ସମ୍ଭବ ହେଇପାରିଲାନି, କାହିଁକିନା ବହୁତ ସାରା କାମ ଥିଲା। ତ ସେଥିପାଇଁ ଡ୍ରେସ୍ରେ ବି ପୂଜା କରିନେଲି। ତାପରେ ଯେତେବେଳେ ଭୋଗ ଲଗେଇବି, ଭାବୁଛି ଶାଢ଼ୀ ପିନ୍ଧିକି ଭୋଗ ଲଗେଇବି। ତ ଚାଲନ୍ତୁ, ରୁଡନ୍ ସ୍କୁଲ ଯାଉ, ତାପରେ ଶଶୀ ପଳାନ୍ତୁ, ତାପରେ ଆପଣଙ୍କ ସହିତ ମିଳୁଛି। ମୁଣ୍ଡ କୁଣ୍ଡେଇନି। ଆଜି ଲଞ୍ଚ ବକ୍ସ ଫିନିଶ୍ କରିବୁ। ମୁଁ ତମ ମାମ୍ ସହିତ ଆଜି କଥା ହେବି, କ'ଣ ପାଇଁ ତୋତେ ପାଣି ପିଉନାହାନ୍ତି ଆଉ ଖୋଉନାହାନ୍ତି। ଆଉ କହିବି ସିଏ ସ୍କେୟାର୍ଡ଼ ହେଉଛି ତମକୁ, କହିବି ନା କହିଦେବି ସବୁ କଥା। ତୁ ଆଜି ସବୁ କରିବୁ।
ଆଜି ୱାଟର ପିଇବୁ, ଖାଇବୁ।
ପୋଟି ଲାଗିଲେ ପୋଟି ଯିବୁ।
ପୋଟି ଲାଗିଲେ କହିବୁ ମାମ୍।
ୱାଟର ପିଇବୁ, ସୁସୁ ଲାଗିଲେ ମୁଁ ମାମ୍କୁ କହିବି, ମୁଁ ସେ ସୁସୁ କରିବାକୁ ନାହିଁ। ତୁ ୱାଟର ପିଇବୁ, ସୁସୁ ଲାଗିଲେ ମୁଁ କହିବି। ତୁ ଆଣ୍ଟିକି ଡାକୁନୁ, ମାମ୍କୁ କହୁନୁ, ମାମ୍ ସୁସୁ କରିବି, ଟଏଲେଟ୍ ଯିବି। ବାହାରୁ ଡାକୁ ଶୁଣ ମା, ଦାଦାକୁ ପା କରିଦିଅ, ଦାଦାକୁ ପା କରିଦିଅ, ଦାଦାକୁ। ଏବେ ଚାଲିଲେ ଅଫିସ୍। ସୁନା ମା ସବୁବେଳେ ବାଟେଇବାକୁ ଯାଉଛି ଦାଦାକୁ ନା। ବାଏ କହିବ ଦାଦାକୁ, ବାଏ ବାଏ ଦାଦା।
Bye bye.
ମୁଣ୍ଡ ତମେ ଗେଲ କରିଦେଲ କି? କେମିତି ଅନଉଛ? ବାଏ ଦାଦା, ବାଏ ବାଏ ଦାଦା, ବାଏ ବାଏ। ମୋ ସୁନା ମା ସବୁବେଳେ ତା ଦାଦାକୁ ବାଏ ବାଏ କରୁଛି ନା। ବାଏ ବାଏ କରିଦେଲୁ ସୁନା ମା, ବାଏ ବାଏ କରିଦେଲୁ। ମୁଁ ତାକୁ ସୁନା ମା ଡାକୁଛି ବୋଲି ସମସ୍ତେ କହିଲେଣି, କ'ଣ ଗୋଟେ ସୁନା ମା ଡାକୁଛୁ। ଆକ୍ଚୁଆଲି ସୁନା ମା ଡାକିବାର କାରଣ ଅଛି, ସେ ପୁରା ସୁନାରେ ମୋର ନା, ପୁରା ସୁନାରେ ପୁରା। ମାନେ ମୁଁ ତାକୁ ଭୋକ ଲାଗିଲେ, କାନ୍ଦିଲେ ମୁଁ ତାକୁ ଖାଇବାକୁ ଦିଏ ନ ଦିଏ, ସେଇଭଳିଆ ହାତ ଚୁଚୁମି ଚୁଚୁମି ଶୋଇପଡ଼ୁଛି। ଓ ଥଣ୍ଡା ହେଇଗଲାଣି। ଓକେ ଫ୍ରେଣ୍ଡ, ସେ ତ ପଳେଇଲେ, ରୁଡନ୍ ପଳେଇଲା। ଏବେ ପୂଜା ମାନେ ମୁଁ ଖାଲି କାକଟ ଆରତି କରିଥିଲି। ତାପରେ ତ ଦେଖିଥିବେ ରୁଡନ୍ ଗଲା, ଇଏ ଗଲେ, ସବୁ ରୋଷେଇ ଫୋଷେଇ କରିକି ଦେବାକୁ ପଡ଼ିଲା। ଆଉ ୟା ପରେ ଏବେ ହେଲାଣି 8ଟା, ଇଏ ଆଜି ଜଲ୍ଦି ପଳେଇଛନ୍ତି। ତ ପୂଜା କରିବା ଏବେ। ଭଗବାନଙ୍କ ପାଖରେ ସବୁ ହେଇଯାଇଛି, ଖାଲି ଭୋଗ ଲାଗିବ, ଭୋଗଟା ଲଗାଇବି, ଆଉ ସବୁ ପୂଜା ସରିଯାଇଛି। ଓକେ, ଚାଲନ୍ତୁ। ଛୁନା କ'ଣ କରିବ ଏବେ? ଛୁନା କିଛି ଖାଇନି।
ଖାଇମିନି।
ରୁଡନ୍ ଖାଉନୁ କାହିଁକି, ପିଉନୁ କାହିଁକି? ମୁଁ କିଛି ବୁଝିପାରୁନି। କିଛି ବି ଖାଇନାହିଁ ସେ। କେକ୍ ଆଉ ତୋତେ ଭଲ ଲାଗୁନି? ଆଁ?
କ'ଣ ପାଇଁ ମୁଁ କିଛି ବୁଝିପାରୁନି ତୋ କଥା ରୁଡନ।
ସେ ଭଲ ଲାଗୁନି ଆରଟା କୁନ୍ଥେଇ କୁନ୍ଥେଇ।
Stomach କଣ ଫିଲ୍ ହଉଛି କଣ?
ମୁଁ ଟମି କଣ?
ଷ୍ଟୋମାକ୍ ଫିଲ୍ ହଉଛି।
Stomach ଲାଗି ଅଛି, ୱିକ୍ ଅଛି ଷ୍ଟମକଟା।
କ'ଣ କରିବୁ ଛୁଆଟା?
ୱିକ୍ ହଉଛି ଷ୍ଟମକଟା।
ଟମାଟୋ
ଫ୍ରେଣ୍ଡସ୍, ଆଜି ବୋଉ କିଛି ହେଲ୍ପ କରିପାରୁନି। ବୋଉର ଜଣେ କିଏ ଏକ୍ସପାୟାର କରିଯାଇଛନ୍ତି, ସେଥିପାଇଁ ସେ କିଛି ଛୁଉଁନି। ଆଉ ଦେଖନ୍ତୁ ମୋର ଆଜି କି ଅବସ୍ଥା। ଏଣେ ଲକ୍ଷ୍ମୀଙ୍କର ଆଉ ଏଣେ ପୁଣି ସାଇବାବାଙ୍କର। ଲକ୍ଷ୍ମୀଙ୍କର ପିଠା ହବ ନା ଆଜି? ହଁ? ଚକୁଳି, ଆଉ ଚକୁଳି ହବ। ଆଉ ବାବାଙ୍କର ଭାତ, ରୁଟି, ଭଜା, ତରକାରୀ ସବୁ ଏକା ଏକା ସବୁ କରିବାକୁ ପଡ଼ୁଛି। ଏଣେ ଝିଅକୁ ଦେଖିବାକୁ ପଡ଼ୁଛି। ବୋଉ ଟିକେ ଯାଉ, ରୁଡନ କା ଦାୟିତ୍ୱଟା ରୁଡନର ବୁଝି ଦଉଛି। ସେ ଇଆଡ଼େ କରୁନି, ସିଆଡ଼େ କରିଦଉଛି ରୁଡନ ଦାୟିତ୍ୱଟା। କିନ୍ତୁ ଝିଅକୁ ତ ଯାହା ବି ହେଲେ ମୋତେ ଦେଖିବାକୁ ପଡ଼ିବ। ଓକେ ରୁଡନ, ରହ। ଆଉ ଏବେ ଭୋଗ ଲଗେଇବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫିନିଶ୍ କରିଦେବା। କିନ୍ତୁ କଥା ହୁଅନ୍ତିନି, ଆପଣମାନେ କହୁଛନ୍ତି କଥା ହୁଅନ୍ତିନି, ତ ମୁଁ କଥା ହେବିନି।
I don't understand you. You've been pacing back and forth. Why won't you talk to me? I'm trying to understand you. You keep making these excuses about why you can't talk to me. Why don't you take it out on me?
Popcorns.
No.
ଏଇ କଣ ଏଇ? ଏ ପ୍ରାର୍ଥନା କର।
ଓମ ବସା ତସ୍ୟ ବିଦ୍ୟା।
ନମ କର, ଏମିତି ହାତ ଯୋଡ଼।
ଓମ ଭବସଃ ତସ୍ୟ ବିଦ୍ୟା ବରେଣ୍ୟଃ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ହୁଁ, ନା ନା, ନମ କରୁଛୁ। ଉଠୁ ଉଠୁ, ନମ କଲାବେଳେ ରୁଡନ। ନା ନା, ନମ କଲାବେଳେ ଏମିତି ହୁଅନ୍ତିନି, ଭଗବାନ ମାରିବେ ଜାଣିଛୁ। ଏମିତି କରନ୍ତିନି। ଏବେ ଦେଖନ୍ତୁ ରୁଡନର ମୋର, ରୁଡନ କେମିତି ମୋର କେୟାର ନେଉଛି ନା। ଆମର କ'ଣ ହେଇଛି?
ଫାୟାର ଚମକା ଲାଗିଥିଲା ଅଛି।
ହଁ, ମୁଁ ଫ୍ରେଣ୍ଡସ୍ ଏଇ ରୋଷେଇ କଲାବେଳେ ଚେଙ୍କା ଟିକେ ଲାଗିଯାଇଥିଲା। ମୁଁ ଭାବିଲି କିଛି ହେବନି, ତାପରେ ଫୋଟକା ଟାଇପ୍ର ହେଇଗଲାଣି। ରୁଡନ ଏବେ ଆଣିକି ଆଇସ୍ ଘଷୁଛି। ଏବେ ଘଷିଲେ କିଛି ଫାଇଦା ହେବ? ତା ଓପିନିଅନ୍ ଯେ ତୁ ଏବେ ବି ଘଷ, ଆଇସ୍ ଲଗା, ଠିକ୍ ହେଇଯିବ। ତାର ଲଗାଉଛି ନା। ଦେଖୁଛୁ ନା, ଏଇଟା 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 ଜାଣିପାରିବେନି, ଦେଖା ହବନି।
ଦେଖାଇବ।
ଲଗା ରୁଡନ, ଆଇସ୍ ପୋଡ଼ୁଛି।
ପୁରା ପୁରା ରେଡ୍ ରେଡ୍ ହେଇଗଲା।
ଓକେ ଫ୍ରେଣ୍ଡସ୍, ଏବେ ଯାହା ଭୋଗ ତ ସବୁ ଲଗା ହେଇଗଲା। ଆଉ ମାଆଙ୍କର ଭୋଗ ଲାଗିଗଲା, ବାବାଙ୍କର ଭୋଗ ଲାଗିଗଲା। ଆଜି ଟିକେ ଲେଟ୍ ହେଇଗଲା, ମାନେ 1:30, 1:45ରେ ମୁଁ ଲଗେଇଲି ଭୋଗ। ଆକ୍ଚୁଆଲି 12:40 ବା ନହେଲେ 12:30, 12ଟା ଏଇଭଳିଆ ଲଗାଉଥିଲି, କିନ୍ତୁ ଆଜି ବହୁତ ଲେଟ୍ ହେଇଗଲା। ହଁ, ଆଜି ବୋଉ ମାନେ କିଛି କରିପାରିଲାନି, ମୋତେ ସବୁ ଏକୁଟିଆ କରିକି, ପୁଣି ଡ୍ୟୁଟି ତାକୁ ଭୋକ ଲାଗୁଛି ମଝିରେ ମଝିରେ, ସେଥିପାଇଁ ତା ପାଖକୁ ଯାଏ, ଏମିତି ସବୁ କଲା ବେଳକୁ ଆଉ ମାନେ ଭଗବାନଙ୍କର ଲେଟ୍ ହେଇଗଲା ଆଜି lunch।
ମାମା କିଛି ତ ହେଇଗଲାଣି।
ହଁ, ତାଙ୍କ ଯେଉଁ ପ୍ରସାଦଟା ଭୋଗ ଲଗେଇବାଟା ଲେଟ୍ ହେଇଗଲା। କିନ୍ତୁ ଆଜି ମର୍ଣ୍ଣିଂରେ ପୁରା ଠିକ୍ ଟାଇମ୍ରେ ହେଇଛି। ମାନେ ପୁରା ମାନେ ଅନ୍ଧାର ଥିଲା, ମୁଁ କାକଡ଼ ଆରତି କଲି ବାବାଙ୍କର ଆଉ ମାଆଙ୍କୁ ବି ବସେଇ ଦେଇଥିଲି। ସେ ମର୍ଣ୍ଣିଂଟା ଠିକ୍ ହେଲା, କିନ୍ତୁ ଏଇ ଲଞ୍ଚ ଟାଇମ୍ରେ ଟିକେ ଲେଟ୍ ହେଇଗଲା।
ଆଉ ମୁଁ ଆଗରୁ କେତେ ବଢ଼ିଆ ମାନେ ମାଣବସା କରେ, ଆପଣ ଦେଖିଥିବେ ମୋ ବ୍ଲଗ୍ରେ। କିନ୍ତୁ ଏଥର ମୁଁ କିଛି, ବୋଉ ଅଛି ତଥାପି ମୁଁ କିଛି କରିପାରୁନି, କାହିଁକିନା ଏଇଟା ଫାଷ୍ଟ ମାଣବସା ବା ଫାଷ୍ଟ ମାଣବସାରେ ବୋଉର ଏମିତି ହେଇଗଲା। ତ ସେ ବୋଉ ତ କିଛି ଛୁଇଁବନି। ତାର କିଏ ତା ବୋହୂ ହିସାବ ହେବେ କି କ'ଣ, କେହି ଜଣେ ସେମିତି ଏକ୍ସପାୟାର ହେଇଛନ୍ତି ଗାଁରେ। ମୁଁ ସବୁ କାମ ନିଜେ ନିଜେ କରିକିନା ପୁରା ଏଣେ ଡ୍ୟୁଟିକି ଦେଖିବାକୁ ଟାଇମ୍ ଯେଉଁ ଟିକେ ଟିକେ ଯାଉଛି, ତ ସେଇଟାରେ ସବୁ ମାନେ ଗଡ଼ବଡ଼ ହେଇଯାଉଛି। ଓକେ, ଯାହା ଯେମିତି ହଉ, ମୋ ବାବା ମାନେ ଭଗବାନଙ୍କ ପାଇଁ ଆଜି ମୁଁ ସେଇ ମାଆଙ୍କ ପାଇଁ ହିଁ ମୋ ଘରର ଲକ୍ଷ୍ମୀ ଆସିଛନ୍ତି। ମାଆଙ୍କୁ ପୂଜା କରିଥିଲି ବୋଧେ, ଭଲ ଧ୍ୟାନରେ ପୂଜା କରିଥିଲି, ସେଥିପାଇଁ ମା ମୋତେ ଦେଇଛନ୍ତି। ବାବା ତ ଦେଇଛନ୍ତି ସବୁ, ତାଙ୍କରି ପାଇଁ ମୁଁ ପାଇଛି। କିନ୍ତୁ ତାଙ୍କର ମୁଁ କ୍ଷମା ମାଗିନେଲି। ଏଥର ମୁଁ କିଛି କରିପାରୁନି ଭଲସେ, କୌଣସି ପୂଜା ବି ମୁଁ ଭଲସେ କରିପାରୁନି। ଆଉ ନେକ୍ସଟ ଟାଇମ୍ ମୁଁ ବହୁତ ଟ୍ରାଏ କରିବି ଭଲସେ ପୂଜା କରିବା ପାଇଁ। ରୁଡନ୍ ପୋଡ଼ିଲା ଲଗା। ହଁ, ଓକେ ଫ୍ରେଣ୍ଡସ୍, ଆପଣମାନେ ଏଥର ବହୁତ ବଢ଼ିଆ ସେ ମନଉଥିବେ ମାଣବସା। ତ ମାଣବସା ତ ଘରେ ହୁଏ, ମୁଁ ଖାଲି ଏଠି ମାନେ ସେଇ ଟାଇପ୍ର ଟିକେ ମାନେ ଯେଉଁ ପ୍ରଥମ ପାଳିରେ ଆଜି ଲଗେଇଲି ଚକୁଳି ଭୋଗ, ଯେଉଁ ଓଲଟା ଯାଏନି ଯେଉଁ ପିଠା, ସେଇ ପିଠା ଭୋଗ ଲଗେଇଲି। ଆଉ ସେକେଣ୍ଡ ପାଳିରେ ଯାହା ଯେମିତି ଲାଗିବ ସେଇଭଳିଆ ଲଗେଇବି। କିନ୍ତୁ ସେକେଣ୍ଡ ପାଳିରେ ବୋଧେ ତରକାରୀ, ଏମିତି କ୍ଷୀରି ଏମିତି ହେବ, ଆଉ ଥାର୍ଡ଼ ପାଳିରେ ଦହି କଡ଼ମା ଏମିତି ହୁଏ। ତ ମୁଁ ସେମିତି ସବୁ ଲଗେଇବି। କିନ୍ତୁ ପୁରା ଯେଉଁ ଭଳିଆ ମୁଁ ବଢ଼ିଆ ସେ ମାଆଙ୍କୁ ସଜାଏ ଏସବୁ, ଏଥର ଟିକେ କମିଗଲା ମୋତେ ଲାଗୁଛି, ମାନେ ମୋତେ ସାଟିସ୍ଫାଏଡ଼୍ ଲାଗୁନି। ତ ନେକ୍ସଟ ଟାଇମ୍ କରିବି ଆଉ ଭଗବାନ କରନ୍ତୁ। ଏଥର ଟିକେ ମାନେ ମୋତେ, ମୁଁ ଏତେ ମୋଟା ହେଇଯାଇଛି, ମୋତେ ମାନେ ନିଜକୁ ଫ୍ରି ହେଉନି, ଫ୍ରି ହେଇପାରୁନି। ଆଉ ଫେର୍ ବି ଏତେ କାମ ମୁଁ କରିନାହିଁ, ଯେହେତୁ ଏବେ 3 ମାସ ଜଷ୍ଟ ହେଲା, ମାନେ ଷ୍ଟାର୍ଟିଂରୁ ଏତେ କାମ କଲିନି, ବୋଉ ସବୁ ହେଲ୍ପ କଲା। ଆଉ ଏବେ ଫାଷ୍ଟ ହଠାତ୍ ଏମିତି କରିଦେଲା ବେଳକୁ ରିକଭରି ହେବା ପାଇଁ ଟାଇମ୍ ଲାଗିବ 6 ମନ୍ଥସ୍। ତ ଡକ୍ଟରମାନେ ବି ଏଠି କହୁଛନ୍ତି 6 ମନ୍ଥସ୍ ପୁରା ରେଷ୍ଟ ନେବା ପାଇଁ, ଯାହା ବି ହେଲେ ସବୁ ଏକ୍ସରସାଇଜ୍ କରିବା ପାଇଁ ଏସବୁ କହୁଛନ୍ତି। କିନ୍ତୁ ଯାହା କରିବ ପୁରା ମାନେ ରେଷ୍ଟ ନେଇ ନେଇକି ଟିକେ ଟିକେ ରିଲାକ୍ସ ହେଇକି କରିବ। ମାନେ ହଠାତ୍ ଏତେ ସବୁ କିଛି କରିବା ଦରକାର ନାହିଁ। ତ ଝିଅ କାନ୍ଦିଲା।
ହଁ।
ଓକେ ଫ୍ରେଣ୍ଡସ୍, ଡ୍ୟୁଟି କାନ୍ଦିଲାଣି।
ହଁ, ଡ୍ୟୁଟି କାନ୍ଦିଲାଣି ଟିକେ ରହ।
ଆଜି ରୁଡନର ଡାଲି, ଭଜା, ଦହି ଭାତ। ବୋଉ ଯେହେତୁ ମାଣବସା ହେଉନି ଆଜି ଆମର, ବାସମତୀ ରାଇସ୍। ଆଉ ମାନେ ବୋଉର ହେଉନି, ବୋଉ ବସେଇ ନାହିଁ ଏଥର, ଚାରି ପାଳିରେ ତାଙ୍କର ବସା ହେବ। ସେଥିପାଇଁ ସେ ତାର କହିଲା ମୁଁ ଭାତ ଖାଇଦିଏ, ଆଉ ମାନିକି ତ କିଛି ଫାଇଦା ନାହିଁ। ସେଥିପାଇଁ ଅରୁଆ ଭାତ, ଭଜା ଆଉ ଏ ଦହି ତରକାରୀ ବିନା ପିଆଜ ରସୁଣ ଭଗବାନଙ୍କ ପାଖରେ ପ୍ରସାଦ ଲଗେଇଛି, ସେ ସେ ଖାଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ସୋଫା ଆମେ କଭରରେ ପୁରଉଛୁ। ସେ ଗଦା ଗୁଡ଼ା କାଲି ଦେଇଥିଲି, କାଲି ବ୍ଲଗ୍ରେ ଦେଖିଥିବେ, ଲଣ୍ଡ୍ରିରେ ଦେଇଥିଲି ସଫା କରିବା ପାଇଁ। ଆଉ ଆଜି ସେଗୁଡ଼ା ସବୁ ପୁରଉଛୁ। ଏବେ ଜଷ୍ଟ ଖାଇବା ସରିଲା, ମାନେ 3:30 ହେଇଗଲା ଖାଇବା ସରୁ ସରୁ। ଆଉ ପୂଜା ସବୁ ଭୋଗ ଲାଗି ସାରିଲା ପରେ ଖାଇଲୁ, କାହିଁକିନା ଲେଟ୍ ହେଲା ସେଥିପାଇଁ। ଆଉ ବହୁତ ସାରା ବି କାମ ଥିଲା। ବୋଉ ନିଜେ ନିଜେ ଖାଇସାରିକି ଏକୁଟିଆ ପୁରଉଥିଲା, ମୁଁ ଟିକେ କାମ ଥିଲା, ଡ୍ୟୁଟି କାମ ବୁଝୁଥିଲି। ତ ଡ୍ୟୁଟିରେ ସବୁ ସରିଲା ପରେ ଏବେ ମୁଁ ବି ତାକୁ ଟିକେ ଆସିକି ହେଲ୍ପ କରିଦେଲି। ଆଉ ଆଜି ଜମାରୁ ରେଷ୍ଟ ନାହିଁ। ଆଉ ମୁଁ ଶାଢ଼ୀ ପିନ୍ଧିକି ଦେଖିଥିବେ ପୂଜା କରୁଥିଲି, କିନ୍ତୁ ପୁଣି ଶାଢ଼ୀ ପିନ୍ଧିକି ସନ୍ଧ୍ୟା ଦେବି, ସେଥିପାଇଁ ଖାଇବା ପୂର୍ବରୁ ଶାଢ଼ୀ ଚେଞ୍ଜ କରିଦେଲି। ତ ଏଇଭଳିଆ ସବୁ ଆମର କାମ ଚାଲିଛି ଦିନ ସାରା। ଆଜି ପୁରା ରେଷ୍ଟ ନାହିଁ ଜମାରୁ। ତୁ ଦଶ ପଟା, ମୁଁ ପଟା ରେସଲର ସେପଟା ଆଉ ଟିକେ ଘୁଞ୍ଚି ମୋତେ ଲାଗୁଛି। ରହ, ମୁଁ ଏଇଟା ଦେଖୁଛି, ଲାଗିନାହିଁ ତ। ବାସ୍ ବାସ୍ ବାସ୍, ହେଇଗଲା। କିନ୍ତୁ ଉଚ୍ଚା ଦେଖାଉଛି।
ଆଣ କାହିଁ ଅନ୍ଧାର କରନ୍ତି।
ଫ୍ରେଣ୍ଡସ୍, ଏତେ ମାନେ ଆଜି କଷ୍ଟ ହେଲାଣି ଭାବିପାରିବେନି। ମାନେ ସବୁ କାମ ଗୁଡ଼ା ମୋର ରହିଯାଇଥିଲା, ତ ସେଇଥିପାଇଁ ଟିକେ ବହୁତ କଷ୍ଟ ହେଲାଣି। ଆଉ ଡ୍ୟୁଟି ଦେଖୁଛନ୍ତି ନା, ଶୋଇଛି ସେଇଠି, କୁଆଁ କୁଆଁ ହେଲାଣି, ଅନେଇଛି। ଇଏ ଗୋଟେ ଏଠି ଫୋନ୍ ଦେଖୁଛି। ଆଉ ଏବେ ସେ ଡ୍ୟୁଟିକି ଦେଖିଲେ ତ ସୋଫା କଭର୍ ପୁରଉଥିଲୁ, ମାନେ ବହୁତ ଗନ୍ଧା ହେଇଯାଇଥିଲା ସୋଫାଟା। ମୁଁ ଭାବୁଥିଲି କେମିତି ସଫା କରିବି, କେମିତି ସଫା କରିବି। ଯାହା ହଉ, ଫାଇନାଲି ସେଟା ବାହାର କରିକି ବୋଉ ବାହାର କରିଦେଲା। ମୋତେ ସାହସ ଦେଲା କି ହଁ, ତୁ କାଢ଼ିଦେ, ଏଇଟା ସଫା କରିଦେବା। ବୋଉ ସେଇଠୁ କାଢ଼ିଲା, ତା ଗଦା ଗୁଡ଼ା ଖୋଲିଲା ପରେ ତାପରେ ସଫା କରିବାକୁ ଦେଇଥିଲି ଲଣ୍ଡ୍ରିରେ। ବାସ୍, ସେଟା ଆସିଲା ପରେ ଯାହା ହଉ, ମୋ ସୋଫା ପୁରା ସଫା, ଏବେ ପୁରା କ୍ଲିନ୍। ହଁ, ଟିକେ ବେଶୀ ଦିନ ହେଇଗଲେ ଭଲ ଲାଗେନି ଗନ୍ଧା ହେଇଗଲେ। ଆଉ ଭଗବାନଙ୍କର ସବୁ ତ ଭୋଗ ଫୋଗ ସବୁ ଲାଗି ସାରିଲାଣି, ଆଉ ଆମେ ଖାଇ ବି ସାରିଲୁଣି। ଆଉ ଖାଲି ସନ୍ଧ୍ୟାବେଳେ ସନ୍ଧ୍ୟା ଦେବି, ଆଉ ପ୍ରସାଦ ଯେଉଁ ମିଠା ଯେଉଁ ଭୋଗ ଲାଗେ ସାଇବାବାଙ୍କ ପାଖରେ, ସେ ଖାଲି ମିଠା ଭୋଗ ଲାଗିବ, ଆଉ କିଛି ନାହିଁ ବାବାଙ୍କର। ସେଜ ଆରତି, ହଁ, ସେଜ ଆରତି ହେବ ଆଉ ଭୋଗ ଲାଗିବ, ବାସ୍ ଏତିକି ରହିଲା। ଆଉ କାମ ଆଉ ରୋଷେଇ ବି ହେବ।
ରୋଷେଇଟା ମୋର ଛାଡ଼ ନାହିଁ, ଯାହା ଛାଡ଼ି ଦିଅନ୍ତୁ, ଇଏ ଭୋଗ ହଉ ଯାହା ହଉ, କିନ୍ତୁ ଶଶୀଙ୍କର ଖାଇବା ଭାତ ଆଉ ତରକାରୀ ହେବ, ସେ ଖାଇବେ। ସେଟା ତ ରୋଷେଇ ହେବ, ରୋଷେଇ କରିବି। ଆଉ ବସ୍, ଆଜିର ବ୍ଲଗ୍ ଏଇଭଳିଆ ଥିଲା। ମୁଁ କୌଣସି ଆଉ ଭଲ ମନେଇ ପାରୁନି ଏ ବର୍ଷ। ମୋ ଉପରେ ଆଶା ମୁଁ ଛାଡ଼ି ଦେଇଛି। ମାନେ ଭାବୁଛି ଏ ବର୍ଷ ଆଉ ମୁଁ ବୋଧେ ପୂଜା ଫୂଜା ଭଲସେ କିଛି କରିପାରିବିନି। ନେକ୍ସଟ ଇୟର୍ ବି କିଛି କରିପାରିବି ନାହିଁ, ମୁଁ ଜାଣିନି। ଡ୍ୟୁଟି ବଢ଼ି ଯାଇଥିବ, କ'ଣ ହେବ କ'ଣ ନାହିଁ। ଏକୁଟିଆ ଏବେ ତ ବୋଉ ଅଛି, ମୁଁ ଆହୁରି କିଛି କରିପାରୁନି। ଯଦି ବୋଉ ନଥାନ୍ତା, ବୋଉ ଅଛି କିନ୍ତୁ ମୋ ବଡି ସପୋର୍ଟ କରୁନି। ଆଉ ଯେତେବେଳେ ମୋ ବଡି ସପୋର୍ଟ ହେବ, ସେତେବେଳେ ଡ୍ୟୁଟି ପୁରା ମାନେ ହାଲ୍ଲା ମଚେଇବ। ତ ଦେଖାଯାଉ କ'ଣ ହେଉଛି କ'ଣ। ଆଉ ଯେମିତି ଯାହା ହଉ, ମୁଁ ମା ବାବାଙ୍କୁ ପୂଜା କଲି। ମୋତେ କ୍ଷମା କରିଦେବେ ଯଦି କିଛି ଭୁଲ ଥିବ। ଆଉ ଆପଣମାନେ ଆଜିର ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ବି ବହୁତ ଭଲରେ ମାଣବସା ମନେଇଥିବେ। ଆଉ ବସ୍, ଆଉ ଏତିକି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ମହାଲକ୍ଷ୍ମୀ।